ଫ୍ରେଣ୍ଡସ୍, ଆଜି ରହୁଛି ସେପ୍ଟେମ୍ବର 22 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଭିଡ଼ିଓର ଡିସ୍କ୍ରିପସନ୍ରେ ଏହାର PDF file ଆପଣମାନେ ଡାଉନଲୋଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ବସ୍ ଆଜିର ଟାର୍ଗେଟ୍ ଗୋଟେ ନେବା 300 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which nation's president passed away the age of 61 on September 21, 2018? କେଉଁ ଦେଶର ରାଷ୍ଟ୍ରପତି 61 ବର୍ଷ ବୟସରେ ସେପ୍ଟେମ୍ବର 21ରେ ମୃତ୍ୟୁବରଣ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ସି, ଭିଏତନାମ। ତେବେ ଫ୍ରେଣ୍ଡସ୍, ଭିଏତନାମର ପ୍ରେସିଡେଣ୍ଟ କିଏ ଥିଲେ? ତାଙ୍କ ନାଁ ନା ତ୍ରାନ୍ ଦାଇ କୁଆଙ୍ଗ। ଓକେ, ସେ କେଉଁଠି ମୃତ୍ୟୁବରଣ କରିଛନ୍ତି ନା ହାନୋଇଠାରେ। କେଉଁ ହସ୍ପିଟାଲରେ ନା ମିଲିଟାରୀ ହସ୍ପିଟାଲରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। The World Bank has approved a partnership framework to support which nation's transition to high middle income country? ବିଶ୍ୱ ବ୍ୟାଙ୍କ ଉଚ୍ଚ ମଧ୍ୟମ ଆୟ ଥିବା ଦେଶ ମଧ୍ୟରୁ କେଉଁ ଦେଶ ସହ ପାର୍ଟନରସିପ୍ ଫ୍ରେମୱାର୍କକୁ ମଞ୍ଜୁରୀ ଦେଇଛି? ଯାହାର ଆନ୍ସର ହେବ ଅପସନ୍ ବି, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Which state government has decided to launch the Pandit Deen Dayal Upadhyay Credit Society Deposit Protection Scheme? Pandit Deen Dayal Upadhyay Credit Society Deposit Protection Scheme କେଉଁ ରାଜ୍ୟ ସରକାର ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଡି, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। India has contributed how much amount for the United States ambitious solar project? United Nation ambitious solar project ପାଇଁ ଭାରତ କେତେ ଟଙ୍କା ଦେଇଛି ବା ଭାରତର କଣ୍ଟ୍ରିବ୍ୟୁସନ୍ କେତେ ଅଛି? ଯାହାର ଆନ୍ସର ହେବ ଅପସନ୍ ବି, 1 ମିଲିୟନ୍, ଅର୍ଥାତ୍ US$1 million। Next କ୍ୱେଶ୍ଚିନ୍କି ଆସିବା। India successfully test fired which short range quick reaction missile on September 20? 20 ସେପ୍ଟେମ୍ବରରେ ଭାରତ ସଫଳତାପୂର୍ବକ କେଉଁ short range quick reaction missile ପରୀକ୍ଷଣ କରିଛି? ଯାହାର ଆନ୍ସର ହେବ ଅପସନ୍ ଡି, ପ୍ରହାର। ତେବେ ଫ୍ରେଣ୍ଡସ୍, ଏଇ ପ୍ରହାର କେଉଁଠି ଟେଷ୍ଟ କରାଯାଇଥିଲା ନା ଓଡ଼ିଶାରେ ଟେଷ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Exercise Abhyendra 18 began between India and which country? Exercise Abhyendra 18 Bharat କେଉଁ ଦେଶ ସହ ଆରମ୍ଭ କରିଛି? ଯାହାର ଆନ୍ସର ହେବ ଅପସନ୍ ବି, ରୁଷିଆ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Which sports person has been conferred with Rajiv Gandhi Khel Ratna Award? Rajiv Gandhi Khel Ratna ପୁରସ୍କାରରେ କେଉଁ ଖେଳାଳିଙ୍କୁ ସମ୍ମାନିତ କରାଯାଇଛି? ଯାହାର ଆନ୍ସର ହେବ option C, Virat Kohli. Next କ୍ୱେଶ୍ଚିନ୍କି ଆସିବା। When is the International Day of Peace observed every year? ଆନ୍ତର୍ଜାତୀୟ ଶାନ୍ତି ଦିବସ ପ୍ରତିବର୍ଷ କେବେ ମନାଯାଏ? ଯାହାର ଆନ୍ସର ହେବ ଅପସନ୍ ବି, 21 ସେପ୍ଟେମ୍ବର। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ the Central Institute of Road Transport, ଯାହାର ସର୍ଟ ଫର୍ମ ରହୁଛି CIRT, is located in which city? ଯାହାର ଆନ୍ସର ହେବ ଅପସନ୍ ସି, ପୁନେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, which country's team has clinched the 2017 Women's Hockey Asia Cup tournament? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।